ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ରାଜ ରାଜୁଆଡ଼ି ସମୟରୁ ଚାଲି ଆସୁଥିବା କଳାସାଆନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 3 ଘଟିକା ସମୟରେ ପହଣ୍ଡି କରାଯାଇ 4 ଘଟିକା ସମୟରେ ରଥ ଟଣାଯାଇ ଅଧାବାଟରେ ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଅଟକି ଯାଇଛି। ଆସନ୍ତାକାଲି ପୁନର୍ବାର ରଥ ଟଣାଯିବ। ଏହି ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଏହି ଯାତ୍ରା ଟିକେ ଫିକା ପଡ଼ିଯାଇଥିଲା। ଏହି ଘୋଷଯାତ୍ରାରେ ପୂର୍ବତନ ବିଧାୟକ ରୋହିତ ପୂଜାରୀ ଏବଂ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସାମିଲ ହୋଇଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ପବିତ୍ର ରେଢ଼ାଖୋଲ ରଥଯାତ୍ରାରେ ଆପଣ ଆସିଲେ ଅଞ୍ଚଳର ବିଧାୟକ ଭାବରେ, କ'ଣ କହିବେ?
ମୁଁ ବିଧାୟକ ଭାବରେ ଆସିନାହିଁ, ପ୍ରଭୁଙ୍କର ଜଣେ ଭକ୍ତ ଭାବରେ ଆସିଛି ଏବଂ ପ୍ରତିବର୍ଷ ମୁଁ ପ୍ରାୟ ଆସେ ରେଢ଼ାଖୋଲ ରଥଯାତ୍ରାରେ। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେତେବେଳେ ଆସନ୍ତି ବଡ଼ଦାଣ୍ଡକୁ, ତାଙ୍କର ଦର୍ଶନ ପାଇବାର ସୁଯୋଗ ମିଳେ। ମନରେ, ଶରୀରରେ, ଆତ୍ମାରେ ଏକ ଅଦ୍ଭୁତ ଅନୁଭୂତି ଅନୁଭୂତ ହୁଏ ଏବଂ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅ, ଆମ ଅଞ୍ଚଳକୁ ଆଶୀର୍ବାଦ ଦିଅ, ଆମର ଅଞ୍ଚଳ ଆହୁରି ଉନ୍ନତି ଲାଭ କରୁ ଆପଣଙ୍କର ଆଶୀର୍ବାଦରେ। ଆମ ଏଠି ସବୁ ଧର୍ମ, ସବୁ ଭାବ, ସବୁ ମତ ଭିତରେ ଉପଯୁକ୍ତ ସମନ୍ୱୟ ରହୁ, ପ୍ରତ୍ୟେକଙ୍କ ଭିତରେ ଭାଇଚାରା ରହୁ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ଆଜି ପ୍ରାର୍ଥନା।
ଧନ୍ୟବାଦ। ଆପଣଙ୍କ ପୂର୍ବ ନିର୍ବାଚନ ମଣ୍ଡଳୀକୁ କେମିତି ଅନୁଭୂତି ଆଜି ପବିତ୍ର ଦିନରେ?
ନା, ମୋର ରେଢ଼ାଖୋଲ ରଥଯାତ୍ରାକୁ ମୁଁ ପ୍ରାୟ ସବୁ ବର୍ଷ ଆସେ ଏବଂ ଏଇଟା ଗୋଟେ ଏହାର ଗୋଟେ ଐତିହ୍ୟ ରହିଛି, ଇତିହାସ ରହିଛି ଏବଂ ଏଇଟା ସବୁଠୁ ପୁରୁଣା ଆମର ରଥଯାତ୍ରା ଏ ଅଞ୍ଚଳରେ କହିଲେ ଭୁଲ ହେବ ନାହିଁ। ତ ଆଜି ମୁଁ ଖାଲି ଆମର ମହାପ୍ରଭୁ ଜଗନ୍ନାଥ, ଆମ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପାଇଁ ପ୍ରାର୍ଥନା ରହିବ କି କେମିତି ଆମର ରେଢ଼ାଖୋଲବାସୀଙ୍କର, ଆମର ସମ୍ବଲପୁର ଜିଲ୍ଲାବାସୀଙ୍କର, ଓଡ଼ିଶାବାସୀଙ୍କର କେମିତି ମଙ୍ଗଳ ହଉ ଏବଂ କେମିତି ସେମାନେ ସବୁ ସୁଖରେ ରହନ୍ତୁ। ଆଉ ଯେଉଁଟା ମୁଁ ଆଗରୁ କହିଥିଲି, ମୁଁ ସବୁବେଳେ ରେଢ଼ାଖୋଲବାସୀଙ୍କ ସେବାରେ ସବୁବେଳେ ବିଗତ ଦିନରେ ରହିଛି, ଆଗକୁ ବି ସବୁବେଳେ ରହିବି।
ମୋ ନାଁ ରାଜା ପୃଥ୍ୱୀରାଜ ଚନ୍ଦ୍ର ଦେଓ ଜେନାମଣି। ରେଢ଼ାଖୋଲ ରଥଯାତ୍ରାଟା ବହୁତ ପୁରୁଣା ରଥଯାତ୍ରା। ଏଇଟା ରାଜବାଡ଼ି ଅମଳରୁ ଚାଲୁଛି, ମହାରାଜା ବିଷ୍ଣୁ ଚନ୍ଦ୍ର ଦେଓ ଅମଳରୁ ଚାଲୁଛି ରଥଯାତ୍ରାଟା। ଆଜି ନେତ୍ର ଉତ୍ସବ ଥିଲା, ତାପରେ ଏବେ ପହଣ୍ଡି ବିଜୟ ଚାଲିଛି ରଥକୁ। ଆଜି ରଥକୁ ଯିବ, ରଥ ଉପରେ ଚଢ଼ିବେ ଭଗବାନ, ଆଉ ଆଜି ରଥ ଘିଚାଯିବ, ଫିର ବାକିଟା କାଲି।